ହାଇ ଗାଇଜ୍, ଆଜିର video lecture for basic level students. ଆପଣଙ୍କୁ ଯଦି ଗୁଡ୍ ଇଂଲିଶ କହିବାର ଅଛି କିମ୍ବା ଲେଖିବାର ଅଛି, then you have to know the sentence structure. ଯେମିତି ସେଣ୍ଟେନ୍ସେସ୍ ସବଜେକ୍ଟ କ'ଣ। ହଁ, ଆଡ଼ଭାନ୍ସ ଲେଭେଲ୍ ଷ୍ଟୁଡେଣ୍ଟକୁ ମଧ୍ୟ କହିବି, ଯଦି ବି ଆପଣଙ୍କୁ ଜଣା ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପ୍ରତ୍ୟେକ ପଏଣ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁଟା ଆପଣଙ୍କୁ ଆସୁଛି ଠିକ୍ ଅଛି, ଯେଉଁଟା ଆସୁନି ବା କିଛି ନୂଆ ସାମ୍ନାକୁ ଆସିଲା, ତାର ନୋଟ୍ ତିଆରି କରନ୍ତୁ। Singular and plural subject. Singular and plural subject, ଏ ବିଷୟରେ ଆମେ ଡିସ୍କସନ୍ କରିବା ଆଜି। So first of all, what is subject? Subject କ'ଣ? A person or thing that is being considered, shown or talked about is called as subject. Meaning, subject ସିଏ ଯାହା ବିଷୟରେ ଗୋଟିଏ ସେଣ୍ଟେନ୍ସରେ ଆଲୋଚନା କରାଯାଉଥିବ। Point number one. Point number two, ଯିଏ ସେଣ୍ଟେନ୍ସରେ କାର୍ଯ୍ୟ ବା କ୍ରିୟା କରୁଥିବ ତାହାକୁ ସବଜେକ୍ଟ କୁହାଯାଏ। Have a look at this example. First example, Himesh is a good player. Himesh ଗୋଟେ ଭଲ ଖେଳାଳି। ତାହେଲେ ଏଠି କାହା ବିଷୟରେ ଆଲୋଚନା ହେଉଛି? ଏଇ ଯେଉଁ ସେଣ୍ଟେନ୍ସରେ କାହା ବିଷୟରେ ଆଲୋଚନା ହେଉଛି? ହିମେଶ ବିଷୟରେ। So Himesh is the subject. Next, Himesh is playing cricket. କିଏ କ୍ରିକେଟ ଖେଳୁଛି? ହିମେଶ ଖେଳୁଛି। ହିମେଶ କ୍ରିକେଟ ଖେଳୁଛି, ସିଏ ଖେଳିବା କାମଟା କରୁଛି। So Himesh is the subject. ତିନି number example, Himesh father is a great teacher. ହିମେଶର ବାପା ଜଣେ ମହାନ ଶିକ୍ଷକ ଅଟନ୍ତି। ଏମିତିକା ସେଣ୍ଟେନ୍ସରେ ବେସିକ୍ ଲେଭେଲର ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ୍ ହେଇଯାଆନ୍ତି। ସେମାନେ ଭାବନ୍ତି କି ସବଜେକ୍ଟ ହେଉଛି ବାପା, କିନ୍ତୁ ଏଥିରେ ସବଜେକ୍ଟ ବାପା ନୁହଁ, because ଏଥିରେ ବାପା ବିଷୟରେ ଆଲୋଚନା ହେଉନି। ତ କାହା ବିଷୟରେ ହେଉଛି? ହେଉଛି ହିମେଶର ବାପା ବିଷୟରେ। ସୋ ଇନ୍ this sentence ନା ହିମେଶ ସବଜେକ୍ଟ ନା ବାପା। So the subject is Himesh father. Himesh father, ଏଇ ଟୋଟାଲ ଇଏଟା ଫ୍ରେଜଟା ହେଲା ହିମେଶ ଫାଦର ଯେଉଁ, ଏଇଟା ହିଁ ହେଲା ସବଜେକ୍ଟ। ସପୋଜ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ମୋର ଦୁଇଟା ବାଇକ୍ ଅଛି। ମୋର କହିଲେ ସାଧାରଣତଃ ବେସିକ୍ ଲେଭେଲ ଷ୍ଟୁଡେଣ୍ଟ ମାନେ କ'ଣ ବୁଝନ୍ତି? ମୋର କହିଲେ ମାଇ। ଆକ୍ଚୁଆଲି ମାଇ ନୁହଁ, ମୋର କହିଲେ ମୁଁ। ମୁଁ ହେଲା I. I have two bikes. ଚାରି ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ, I have two bikes. ଏଠି ହେଲା ସବଜେକ୍ଟ କିଏ? I. ସେମିତି ମୁଁ ସପୋଜ କହିବି ତାର ଗୋଟେ ସ୍ମାର୍ଟଫୋନ୍ ଅଛି। ତାର କହିଲେ ସାଧାରଣତଃ ଅଧିକାଂଶ ବୁଝନ୍ତି ପିଲା କ'ଣ? ତାର କହିଲେ his. ଏଠି his ନୁହଁ, ତାର କହିଲେ ସେ। ସେ ହେଲା ହି। ହି ଗୋଟେ କ'ଣ? Subject. He has a smartphone. ପାଞ୍ଚ number example, he has a smartphone. He ହେଲା subject. What is first, second and third person subject? ଏ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ ପର୍ସନ୍ କ'ଣ? The person or people speaking. କୌଣସି ବ୍ୟକ୍ତି ବା ଲୋକ କଥା କହୁଥିବେ, I mean ଯିଏ କଥା କହିବ ଫର୍ the first time, ତାକୁ କହିବା ଆମେ ଫାର୍ଷ୍ଟ ପର୍ସନ୍। ସେକେଣ୍ଡ ପର୍ସନ୍ କାହାକୁ କହିବା? The person or people being spoken to. ଯେଉଁ ବ୍ୟକ୍ତି ବା ଲୋକ ଆପଣଙ୍କ କଥା ଶୁଣୁଥିବ, that is first time ଯିଏ କଥା କହିବ ତାକୁ ନେ, ଫାର୍ଷ୍ଟ ଟାଇମ୍ ଯିଏ କଥା କହିବ ତା କଥାକୁ ଦ୍ୱିତୀୟ ବ୍ୟକ୍ତି ଯିଏ ଶୁଣିବ ତାହାକୁ କହିବା ଆମେ ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ବ୍ୟକ୍ତି। ଓକେ, ବର୍ତ୍ତମାନ ଥାର୍ଡ ପର୍ସନ୍ କାହାକୁ କହିବା? The person or people being spoken about. ଯାହା ବିଷୟରେ ଫାର୍ଷ୍ଟ ସେକେଣ୍ଡ ପର୍ସନ୍, ଯାହା ବିଷୟରେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପର୍ସନ୍ କଥା ହୁଅନ୍ତି। It may be things, person or place. ଇଏ ଜିନିଷ ହେଇପାରେ, ଜାଗା ହେଇପାରେ ବା କୌଣସି ବ୍ୟକ୍ତି ହେଇପାରେ, ତାହାକୁ ଆମେ ଥାର୍ଡ ପର୍ସନ୍ ବୋଲି କହିବା। ଓକେ, ସୋ ଗାଇଜ୍, ଏସବୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ କେଉଁ ସବଜେକ୍ଟ ସହିତ କେଉଁ ଭର୍ବ ଲାଗିବ ଜାଣି ହେବନି। ଏଇ କନସେପ୍ଟଟିକୁ ଆପଣ ଏତିକି ଜାଣି ନିଅନ୍ତୁ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି, ଓକେ, ମୁଁ ଆପଣଙ୍କୁ କିଛି କହୁଛି, ରାଇଟ୍? ମୁଁ ହେଲା I, ଆପଣଙ୍କୁ କହୁଛି।
ମୁଁ କିଏ? ଫାର୍ଷ୍ଟ ପର୍ସନ୍। ଯେହେତୁ ମୁଁ ପ୍ରଥମ କହିଲି, ମୁଁ ହେଲା ଫାର୍ଷ୍ଟ ପର୍ସନ୍ ନା, ଫାର୍ଷ୍ଟ ମୁଁ। ନେକ୍ସଟ, ମୁଁ କାହାକୁ କହୁଛି? ଆପଣଙ୍କୁ କହୁଛି, ରାଇଟ୍? ସୋ ଆପଣ କିଏ? ଆପଣ ହେଲା ଦ୍ୱିତୀୟ ବ୍ୟକ୍ତି ବା ସେକେଣ୍ଡ ପର୍ସନ୍। ଯେଉଁ ଲୋକମାନଙ୍କ ବିଷୟରେ ବା ଯେଉଁ ବସ୍ତୁ ବିଷୟରେ ବା ଯେଉଁ ଜାଗା ବିଷୟରେ ବା ଇଂଲିଶ ଷ୍ଟଡି ଉପରେ ଯାହା ମୁଁ କହୁଛି ଆପଣଙ୍କୁ ଏବଂ ଆପଣ ଶୁଣୁଛନ୍ତି, ସେସବୁ କ'ଣ? Third person. Okay, ଆପଣ ଆଗକୁ ଆଗକୁ ଯେତେ ଭିଡ଼ିଓ ଦେଖି ଦେଖି ଗଲା ପରେ ଧୀରେ ଧୀରେ ଆପଣଙ୍କୁ ସବୁ ବୁଝା ପଡ଼ିଯିବ। ଏଥିରେ କନଫ୍ୟୁଜ୍ ହେବାର ନାହିଁ, କିଛି ଡାଉଟ୍ ବି ନାହିଁ। Okay, look at this table. ଏଠି କ'ଣ ଲେଖା ହେଇଛି? ସବଜେକ୍ଟ। ଏଠି ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ସବଜେକ୍ଟ କହିଲେ କ'ଣ ବର୍ତ୍ତମାନ ଆପଣ ଜାଣିଲେ। ସିଙ୍ଗୁଲାର କହିଲେ ଏକ ବଚନ, ପ୍ଲୁରାଲ କହିଲେ ବହୁବଚନ। ସବଜେକ୍ଟ କ'ଣ କ'ଣ? First person subject, second person subject, third person subject. Okay, ବର୍ତ୍ତମାନ ଫାର୍ଷ୍ଟ ପର୍ସନ୍ ସବଜେକ୍ଟ ସିଙ୍ଗୁଲାର କିଏ ଏବଂ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ସବଜେକ୍ଟ କିଏ, second person singular and plural subject କିଏ, third person singular and plural subject କିଏ, ଏ ବିଷୟରେ ଆମେ ଜାଣିବା ଏଇ ଟେବୁଲରୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଏ ଟପିକ୍ ବିଷୟରେ ଆଲୋଚନା କରୁଛି ବା କହୁଛି, ଆପଣ ଶୁଣୁଛନ୍ତି। ଓକେ, ସୋ ମୁଁ ମିନ୍ସ I, first person କହୁଛି। ଯେହେତୁ ମୁଁ ପ୍ରଥମ କହୁଛି, ମୁଁ ଫାର୍ଷ୍ଟ ପର୍ସନ୍ ନା। ପୁଣି ମୁଁ ଜଣେ ଅଟେ, ଜଣେ ବ୍ୟକ୍ତି ମୁଁ ଆପଣଙ୍କୁ କହୁଛି ନା, ତାମାନେ କ'ଣ? ଏକ ବଚନ, that is singular. So first person singular is I. Okay, ଯଦି ମୋ ଜାଗାରେ ଆମେ ଦୁଇ ଜଣ ବା ଦୁଇରୁ ଅଧିକ ଥାଇକରି ଏ ବିଷୟରେ, ଟପିକ୍ ବିଷୟରେ ଆଲୋଚନା କରିଥାନ୍ତୁ ଆଉ ଆପଣ ଶୁଣୁଥାନ୍ତେ, ତେବେ ଏହା କ'ଣ? We ବା ଆମ୍ଭେମାନେ, ଏକ ବହୁବଚନ ବା ପ୍ଲୁରାଲ। ଯେହେତୁ ଦୁଇରୁ ଅଧିକ ଅଛୁ, ପ୍ଲୁରାଲ ହେବ ନା, ବହୁବଚନ। ତାହେଲେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ସବଜେକ୍ଟ ହେଲା we, ବହୁବଚନ we. Okay, next, second person singular and plural subject କିଏ କିଏ? ଆପଣ ଭିଡ଼ିଓଟିକୁ ଶୁଣୁଛନ୍ତି, ସୋ ଆପଣ ହେଲା ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ବ୍ୟକ୍ତି, that is you. ଏଠି ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ପାଇଁ you ହିଁ ବ୍ୟବହାର କରାଯାଏ। ସିଙ୍ଗୁଲାର ପାଇଁ ବି ଏବଂ ପ୍ଲୁରାଲ ପାଇଁ ବି you ବ୍ୟବହାର କରାଯାଏ। ଆପଣ ଏକୁଟିଆ ବା ଦୁଇ ଜଣ ବି ଥାନ୍ତୁ, ବୋଥ୍ ଫର୍ ଏକ ବଚନ ଏବଂ ବହୁବଚନ ପାଇଁ you ବ୍ୟବହାର କରାଯାଏ। ଓକେ, ଥାର୍ଡ଼ ପର୍ସନ୍। ବର୍ତ୍ତମାନ କଥା ହେବା ଥାର୍ଡ଼ ପର୍ସନ୍ ପାଇଁ। ଥାର୍ଡ଼ ପର୍ସନ୍ କେହି ବି ହେଇପାରନ୍ତି। ସପୋଜ ମୁଁ କହିବି, ସେ ଗୋଟେ ଭଲ ପିଲା। ସେ ଗୋଟେ ଭଲ ପିଲା। ଗୋଟେ ପିଲା, ଗୋଟେ ପିଲା କହିଲେ ଏକ ବଚନ। ସେ ପାଇଁ ଆମେ ଇଂଲିଶ ତାକୁ କ'ଣ କହିବା? ହି। ମେଲ୍ ପାଇଁ ହେଲା ହି, ଫିମେଲ୍ ପାଇଁ ହେଲା she. So he is a good boy. ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ହି, ସେ। ଏବଂ ସେ ଏକୁଟିଆ, ପୁଣି ଏକ ବଚନ। So third person singular subject ହେଲା ହି, ଫିମେଲ୍ ହେଇଥିଲେ ସି। ବର୍ତ୍ତମାନ ମାନି ନିଅନ୍ତୁ ଗୋଟେ ମୋବାଇଲ ମୋ ପାଖରେ ଅଛି। ମାନିନିଅ ମୋ ପାଖରେ ଗୋଟେ ମୋବାଇଲ ଅଛି। ଗୋଟେ ମୋବାଇଲ ମାନେ ଏକ ବଚନ ଅର୍ ସିଙ୍ଗୁଲାର। ଏଗେନ୍ ସେଟା ମୋ ପାଖରେ ଥିବାରୁ ସେଥିପାଇଁ ଆମେ କ'ଣ ୟୁଜ୍ କରିବା? This. Suppose ମୁଁ କହିବି, "This is my mobile." ମୋ ପାଖରେ ଗୋଟେ ମୋବାଇଲ ଅଛି, ତାହେଲେ ତାକୁ ଇଂଲିଶରେ ଯଦି ମୁଁ କହିବି, କ'ଣ କହିବି? "This is my mobile." ଏଇଟା ମୋର ମୋବାଇଲ ଅଟେ। ଯେହେତୁ ପାଖରେ ଅଛି ଏବଂ ସିଙ୍ଗେଲ ଅଛି, ସୋ this, ଏଠି this ଲାଗିବ ନା। ଦିସ୍ଟା କ'ଣ? ଦିସ୍ଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଯଦି ସେଇ ମୋବାଇଲଟା ମୋ ଠାରୁ ଦୂରରେ ଥାନ୍ତା, ତାହେଲେ ସେଟା କ'ଣ କହିଥାନ୍ତି? "That is my mobile." ଦୂରରେ ଥିବାରୁ ସେଥିପାଇଁ ମୁଁ କ'ଣ ଲଗେଇଲି? That ଲଗେଇଲି ନା। ତାହେଲେ that ଏବଂ ଗୋଟେ ମୋବାଇଲ ଅଛି, ଗୋଟେ ମୋବାଇଲ ଥିବାରୁ ତାକୁ ଏକ ବଚନ ବା singular. So third person singular subject ହେଲା that. This ଗୋଟେ third person singular subject, that ଗୋଟେ, ହି ଗୋଟେ, ସି ଗୋଟେ।
ଏମିତି ଆପଣ ଆହୁରି କୌଣସି ବ୍ୟକ୍ତିର ନାମ ନେଇପାରିବେ, ରବି, ହରି, ଶ୍ୟାମ, କେହି ବି। ବୁକ୍, ପେନ୍, ପେନସିଲ୍, ଯଦି ସେମାନେ ସିଙ୍ଗୁଲାର ଥିବେ ତାହେଲେ ଏଗୁଡ଼ାକ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଯିବେ। ବର୍ତ୍ତମାନ ଡିସ୍କସନ୍ କରିବା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ସବଜେକ୍ଟ ବିଷୟରେ। ଓକେ, ସପୋଜ ମୁଁ କହିବି ବର୍ତ୍ତମାନ ସେମାନେ ଭଲ ଅଟନ୍ତି। ସେମାନେ କହିଲେ କ'ଣ ବୁଝା ପଡ଼ୁଛି? ଏକରୁ ଅଧିକ, ସେଥିପାଇଁ କ'ଣ ଲଗେଇବା? They. So it is they, ଯେହେତୁ ସେମାନେ ଏକରୁ ଅଧିକ ଥିବାରୁ it is plural ବା ବହୁବଚନ। ସୋ ଦେ ଗୋଟେ କ'ଣ? Third person plural subject. ସେମିତି these and those, ଏ ଦୁଇଟା ଯାକ both are third person plural subject. These କେଉଁଠି ଲାଗେ? These are my pencil. Suppose ମୁଁ କହିବି, ସରି, ମୁଁ these are my pencil, ଏଗୁଡ଼ାକ ମୋର ପେନସିଲ୍ ଅଟେ। These ଏକରୁ ଅଧିକ ଅଛନ୍ତି, ସେଥିପାଇଁ these ଲଗେଇଲି, these are my pencil. ତାହେଲେ ଏଠି these ହେଲା third person plural subject. Suppose ସେଇ ଦୁଇଟା ପେନସିଲ୍ ମୋ ଠାରୁ ଦୂରରେ ଥାନ୍ତା, ତାହେଲେ ମୁଁ କ'ଣ କହିଥାନ୍ତି? Those are my pencil. Those ତାହେଲେ କେଉଁଠି ଲାଗେ? ଯେଉଁ ବସ୍ତୁ ଉପରେ ଆମେ ଲଗେଇବା those, ସେ ହେଲା ପ୍ଲୁରାଲ୍ ହେଇଥିବା ଦରକାର, ମାନେ ଏକରୁ ଅଧିକ ହେଇଥିବା ଦରକାର, ବହୁବଚନ ହେଇଥିବା ଦରକାର। ତାହେଲେ these and those are also both third person plural subject. So friends, ଆଜିର ଭିଡ଼ିଓ ଲେକ୍ଚର ଏତିକି। ନେକ୍ସଟ ଭିଡ଼ିଓ ଲେକ୍ଚରରେ ଆପଣ ଦେଖିପାରିବେ କେଉଁ ସବଜେକ୍ଟ ସହିତ କେଉଁ ଭର୍ବ ୟୁଜ୍ କରାଯାଏ। ଟିଲ୍ that video ଦେଖନ୍ତୁ ଏବଂ ଇଂଲିଶ ଶିଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ। Bye, take care.